ଚିଙ୍ଗୁଡ଼ିଟାକୁ ଏମିତି ଝୋଳରେ ଦେଇକି ପୁରା ଗୋଟା।
ଲାଇକ୍ କରିବେ, ସେୟାର କରିବେ।
ମଜବୁତ ହେଇକି ବସି ଯାଇଛୁ। ଆଜି ରହିଲା ଆମର ଗୋଟେ ଚିଙ୍ଗୁଡ଼ିର ଝୋଳ ହେଇଛି, ନଇ_ଚିଙ୍ଗୁଡ଼ି ପୁରା ମସ୍ତ ପିସ୍, ମଜବୁତ ପିସ୍ର ଝୋଳ ଗୁଡ଼ା ହେଇଛି। ଦେଖନ୍ତୁ ଝୋଳଟା, ଆଳୁ ଦିଆ ହେଇଛି, କଲର୍ କେମିତି ହେଇଛି, ବାସ୍ନା ବଢ଼ିଆ ଆସୁଛି। ଦହି ବାଇଗଣ ରହିଲା, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ଲୁଣ ରହିଲା, ଭାତ ରହିଲା। ଖାଇବା କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ଆଉ ଝିଅ ବି ଆମର ରେଡ଼ି, ଲିପ୍ସା ରାଣୀ। ଝୋଳ ଗୋଳେଇବି ତ, ଝୋଳ ଟିକେ ଗୋଳେଇ ଦେଲେ। ଓ, ପତଳା ଝୋଳଟା ହେଇଛି, ପୁରା ମସ୍ତ, କଲର୍ ବି ବଢ଼ିଆ ଅଛି। ଏବେ ଆରମ୍ଭ କରିଦେବା। ଆଉ ଝୋଳର ମଜା ପୁରା ବଢ଼ିଆ। ଆଉ ଚିଙ୍ଗୁଡ଼ି କେମିତି ଅଛି ଦେଖିବା। ଗୋଟେ ଝୋଳ ଗୋଳେଇ ଦେଇକି ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ଅଛି। ହଁ ମା, ବଢ଼ିଆ। ଏମିତି ଝୋଳ ଟିକେ ଗୋଳେଇ ଦେଇକି ପିସ୍ଟା ପୁରା ମସ୍ତ। ଆଉ ଖଣ୍ଡେ ଆଳୁ ନେଇକି ଲେମ୍ବୁ ଚିପୁଡ଼ି ଦେଇକି, ଲେମ୍ବୁଟା ଚିପୁଡ଼ି ଦେଲେ ଟିକେ ଟେଷ୍ଟ ଆସିଯିବ, ବଢ଼ିଆ ଫ୍ଲେଭରଟା ବଢ଼ିଆ ଆସିବ। ଏ ରହିଲା ଭାତଟା। ଚିଙ୍ଗୁଡ଼ିଟାକୁ ଏମିତି ଝୋଳରେ ଦେଇକି ପୁରା ଗୋଟା ଝୋଳରେ ଲଗେଇ ଏମିତି ନେବେ, ପୁରା ଝୋଳ ବୋହି ପଡ଼ୁଛି ଥପ ଥପ ହେଇକି। ହୁଁ ହୁଁ ହଁ, ମସ୍ତ।